ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମସଲା ଦୋସା ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, କିନ୍ତୁ ମୋ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୋସାର ବ୍ୟାଟର ପାଇଁ ଆମେ ଏ ଗ୍ଲାସ୍ରେ 2 ଗ୍ଲାସ୍ ଅରୁଆ ଚାଉଳ ନେଇଛେ ଆଉ ଅଧା ଗ୍ଲାସ୍ ବିରି ନେଇଛେ। ଚୋପା ଛଡ଼ା ବିରି ମୁଁ ନେଇଛି। ୟାକୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇ ନେବେ। ଆଉ ମୋ ଚଟଣି ପାଇଁ ଚଣା ଡାଲି ନେଇଛି, ମୁଠାଏ ଚଣା ଡାଲି ନେଇଛି, ୟାକୁ ବି ପାଣିରେ ପକାଇଦେବେ। ଆଉ ମେଥି, ଗୋଟେ ଫୁଲ୍ ଚାମଚ ମେଥି। ଏଇଟା ଆମକୁ ବ୍ୟାଟରରେ ଫର୍ମେଣ୍ଟ କରିବାକୁ ଆଉ ସଫ୍ଟ କରିବାକୁ ସାହାଯ୍ୟ କରେ। ୟାକୁ ସବୁ ଗୋଟେ ରାତି ପାଇଁ ପାଣିରେ ବତୁରେଇ ନେବେ। ଆମେ ଯେଉଁ ଚାଉଳ, ବିରି ଆଉ ମେଥି ନେଇଥିଲେ, ସେଇଟା ଭଲ ଭାବରେ ଫୁଲିଗଲାଣି। ଚାଲନ୍ତୁ ୟାକୁ ଏବେ ଗ୍ରାଇଣ୍ଡ କରିନେବା। ଆମେ ଯେଉଁ ଚାଉଳ, ବିରି ଆଉ ମେଥିକି ଗ୍ରାଇଣ୍ଡ କରିଥିଲେ, ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ କରିଦେଇଛେ ଆମେ ତାକୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ପାଣିର କନସିଷ୍ଟେନ୍ସି ଆପଣ ଦେଖିକି ଦେବେ। ଆଉ ଯଦି ଆପଣ ଆକୁ ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଏଥିରେ ସୋଡ଼ା ପକାଇ ପାରିବେ। ମୁଁ ୟାକୁ ଟିକେ ଲେଟ୍ରେ କରିବି, ସେଇଥିପାଇଁ ମୁଁ ୟାକୁ 4ରୁ 5 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଦୋସାର ମସଲା ପାଇଁ ମୁଁ 3ଟା ସିଝା ଆଳୁ ନେଇଛି, ୟାକୁ ସିଝେଇକି ଚୋପା ଛଡ଼େଇ ଦେଇଛି। ଗାଜର ଆଉ ବିଟ୍ ତାକୁ ଗ୍ରେଟ୍ କରିଦେଇଛି। ଧଣିଆ ପତ୍ର, 2ଟା ପିଆଜ ଲମ୍ବା ଲମ୍ବା କାଟି ଦେଇଛି। ବାଦାମ ୟାକୁ ଭାଜିକି କୁଟି ନେବେ, ପୁରା କୁଟିବେନି, ଦରକୁଟା କରିବେ। କଞ୍ଚା ଲଙ୍କା, ଅଦା ଗ୍ରେଟ୍ କରିଦେଇଛି, ସୋରିଷ, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଆମ ଚଟଣି ପାଇଁ ମୁଁ ନେଇଛି ଚଣା ଡାଲି, ମୁଠାଏ ଚଣା ଡାଲି କାଲି ରାତିରେ ପକାଇ ଦେଇଥିଲି ପାଣିରେ, ସେଇଟା ଆଉ ଆମ ନଡ଼ିଆ। ୟାକୁ ପାଣି ଦେଇ ଆଉ କିଛି ଲୁଣ ଦେଇକି ଭଲ ଭାବରେ ଫାଇନ୍ ପେଷ୍ଟ କରିନେବେ, ଗ୍ରାଇଣ୍ଡ କରିନେବେ। ଚଟଣି ପାଇଁ ଆମେ ଗୋଟେ ତଡ଼କା ପ୍ୟାନ୍ ନେଇଛେ, ସେଥିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ପକାଇଦେବା। ସେଥିରେ କିଛି ସୋରିଷ, ଗୋଟେ ସ୍ପୁନ୍ ସୋରିଷ, ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ସୋରିଷ ଫୁଟି ଆସିଲାଣି। ସେଥିରେ ଆମର ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଭୃସଙ୍ଗ ପତ୍ରଟାକୁ ଟିକେ ଭଲ ଭାବରେ ଭାଜିଦେବା, ତାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଫ୍ଲେମ୍ଟାକୁ ହାଇ ରଖନ୍ତୁ, ଭଲ ଭାବରେ ତାକୁ ଭାଜିଦେବା, ଏପଟ ସେପଟ କରିବା। ଭଲ ଭାବରେ ଭାଜିକି ୟାକୁ ଆମର ଗ୍ରାଇଣ୍ଡ କରିଥିବା ଚଣା ଡାଲି ଆଉ ନଡ଼ିଆରେ ଛୁଙ୍କ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ସେଥିରେ ଦିଅନ୍ତୁ। ପାଣିର କନସିଷ୍ଟେନ୍ସି ଦେଖିକି ଆପଣ କରିବେ। ଚାଲନ୍ତୁ, ଆମର ଭୃସଙ୍ଗ ପତ୍ର ହେଇଗଲାଣି। ୟାକୁ ଏବେ ଆମର ତଡ଼କା ଦେଇଦେବା। ତଡ଼କା ଦେଇକି ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ମୋ ଚଟଣିର ପାଣିର କନସିଷ୍ଟେନ୍ସି କେତିକି ଅଛି, ସେମିତି ଆପଣ କରିବେ। ଚାଲନ୍ତୁ ଦୋସାର ମସଲା ପ୍ରିପେୟାର କରିବା। ଗୋଟେ ପ୍ୟାନ୍ ନେଇଯାଇଛେ, ସେଥିରେ 4ରୁ 5 ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷ, ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଲେ ସେଥିରେ ଆମେ ଆମର ଭୃସଙ୍ଗ ପତ୍ର ପକାଇବା। ଏହାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବେ। ସେଥିରେ କାଟିଥିବା କଞ୍ଚା ଲଙ୍କା ପକାଇବା ଆଉ ଆମର କାଟିଥିବା ପିଆଜ, ୟାକୁ ଭାଜିବେ। ଭାଜିକି ପୁରା କଲର୍ ଚେଞ୍ଜ କରିବେନି, ବାସ୍ ୟାକୁ ଟିକେ ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ଭଲ ଭାବରେ ଭାଜିବେ। ଫ୍ଲେମ୍ଟାକୁ ଟିକେ ଲୋ ମିଡ଼ିୟମରେ ରଖିକି ୟାକୁ ଟିକେ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଆମ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଏବେ ଆମ ହଳଦୀ ପକାଇବା, ଅଧା ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଆମର ମ୍ୟାଶ୍ କରିଥିବା ଆଳୁ। ୟାକୁ ପୁରା ମ୍ୟାଶ୍ କରିବେନି, ପୁରା ଚକଟିବେନି, ଟିକେ ଖଣ୍ଡ ଖଣ୍ଡ ରଖିବେ। କୁଟିଥିବା ଭଜା ବାଦାମ, ଗ୍ରେଟ୍ କରିଥିବା ଅଦା, ୟାକୁ ପକାଇକି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଆମ ମସଲା ହେଇଗଲାଣି। ସେଥିରେ କାଟିଥିବା ଧନିଆ ପତ୍ରକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା।
ଆପଣଙ୍କ ମସଲା ଯଦି ଟିକେ ଡ୍ରାଏ ହେଇଯାଇଥିବ, ଆପଣ 2ରୁ 3 ଚାମଚ ପାଣି ଆଡ଼୍ କରିପାରିବେ। ଚାଲନ୍ତୁ ଆମେ ଆମର ଦୋସା ବନେଇବା। ଦୋସା ପାଇଁ ଗୋଟେ ପ୍ୟାନ୍ ନେଇଛେ, ତାକୁ ଭଲ ଭାବରେ ଗରମ କରିଦେବେ। ସେଥିରେ କିଛି ପାଣି ଛିଞ୍ଚିକି ତାକୁ ଖେଳେଇ ଦେବେ ଭଲରେ। ଅଏଲ୍ ପକାଇବେନି। ସେଥିରେ ଆମେ ଆମର ଦୋସା ବ୍ୟାଟରକୁ ଗୋଟେ ଚାମଚ ନେଇଯିବା। ତାକୁ ସେଣ୍ଟରରେ ପକାଇକି ସେଣ୍ଟରରେ ଏମିତି ଖେଳେଇ ଖେଳେଇ ଯାଆନ୍ତୁ, ସ୍ପ୍ରେଡ଼୍ କରିବେ ସେଣ୍ଟରରୁ ଭଲ କି ତାକୁ ପତଳା କିରି ସ୍ପ୍ରେଡ଼୍ କରିକି ତାକୁ ସାଇଡ଼କୁ ଆଣିବେ। ଫ୍ଲେମ୍ଟାକୁ ଲୋ ରଖନ୍ତୁ ସାଙ୍ଗମାନେ, ନହେଲେ ଆମର ଦୋସାଟା ପୋଡ଼ିଯିବାର ଚାନ୍ସ ଥାଏ। ଲୋ ଫ୍ଲେମ୍ରେ ରଖନ୍ତୁ। ସେଥିରେ କିଛି ତେଲ ପକାଇଦେବା। ଦେଖନ୍ତୁ ଆମ ଦୋସାର ସାଇଡ଼୍ ଗୁଡ଼ା କେମିତି ଉଠି ଆସିଲାଣି। ଏବେ ଏଥିରେ ଆମର ଆଳୁ ମସଲାକୁ ପକାଇକି ମଝିରେ ଆଳୁ ମସଲାଟାକୁ ଦେଇଦେବା। ଆଉ ସେଇଥିରେ ଗ୍ରେଟ୍ କରିଥିବା ଆମର ବିଟ୍ ଆଉ ଗାଜରକୁ ଟିକେ ଗାର୍ନିଶ୍ କରିଦେବା। ୟାକୁ ଦେଇକି ଆମ ଦୋସାଟାକୁ ଫୋଲ୍ଡ କରିଦେବା। ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ଟିକେ ହାଇ ରଖିଥିବେ। ଆମ ଦୋସାଟାକୁ ଟିକେ କ୍ରିସ୍ପ କରିବା, ସେଥିପାଇଁ ଆମ ଫ୍ଲେମ୍ଟାକୁ ଟିକେ ହାଇ ରଖିକି ଦୋସାଟାକୁ ଟିକେ ଏପଟ ସେପଟ ଟିକେ ଦାବିବେ। ଆମ ଦୋସା ଆଉ ଟିକେ କ୍ରିସ୍ପ ହେଇଯିବ। ତାପରେ ଆକୁ ଆମେ ସର୍ଭ କରିନେବା। ଦେଖନ୍ତୁ ଆମ ଦୋସା ପୁରା କ୍ରିସ୍ପି ହେଇଗଲାଣି। ଚାଲନ୍ତୁ ୟାକୁ ଆମେ ସର୍ଭ କରିନେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।